କରୋନା ମୁକାବିଲା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ପୁରା ଦେଶ ଲକଡାଉନ, ବିନା କାରଣରେ ବାହାରକୁ ବାହାରିବାକୁ ବାରଣ କରାଯାଇଛି। ଏହା ସହିତ ସାମାଜିକ ଦୂରତା ବଜାୟ ରଖିବାକୁ ମଧ୍ୟ କୁହାଯାଇଛି। ହେଲେ ଅନୁଗୁଳ ଜିଲ୍ଲାରେ ନିୟମ ମାନୁନାହାନ୍ତି ଲୋକେ। ସାମାଜିକ ଦୂରତା ରକ୍ଷା ନ କରି ବଜାରରେ ଭିଡ଼ ଜମାଇ ପରିବା କିଣୁଛନ୍ତି। ମୁହଁରେ ମାସ୍କ ବି ନାହିଁ। ବ୍ୟବସାୟୀ କି ଗ୍ରାହକ କେହି ବି ମାସ୍କ ପିନ୍ଧୁନାହାନ୍ତି। ଉଲ୍ଲଂଘନ କରୁଥିବାରୁ ଖୁଲମଖୁଲା ବାହାରେ ଏମାନେ ବୁଲୁଛନ୍ତି।
ଅନୁଗୁଳରେ ତ ଲକଡାଉନ୍ ଥିଲା ଭଳି ଜଣାପଡ଼ୁନି। ଅନୁଗୁଳରେ ଲୋକମାନେ ଫ୍ରିକ୍ୱେଣ୍ଟଲି ବୁଲାବୁଲି କରୁଛନ୍ତି। ସାମାଜିକ ଯେଉଁ ଦୂରତ୍ୱ ରକ୍ଷା କରିବା କଥା ସେଟା ବି ହେଉନାହିଁ। ଏବଂ ଏଠି ମୁଁ ମୋର ଯେଉଁ ଫିଲିଙ୍ଗସ୍, ସେଇଟା ଲକଡାଉନ୍ ହେଲା ଭଳି ଜଣାପଡ଼ୁନି। ଗାଡ଼ି ମଟର ଯେମିତି ଚାଲିବା କଥା ଚାଲିଛି, ଦୋକାନ ବଜାର ବି ଖୋଲା ରହୁଛି। ଏବଂ ଡେଲି ମାର୍କେଟ ଯଦିଓ ଉଠାଇ ଦିଆଯାଇଛି, କିନ୍ତୁ ବିଭିନ୍ନ ଜାଗାରେ ଯେଉଁ ପରିବା ଦୋକାନ ବସୁଛନ୍ତି ସେ ବି ମଧ୍ୟ ସାମାଜିକତା ଦୂରତା ରଖୁନାହାନ୍ତି।
ଅନୁଗୁଳବାସୀ ଏତେ କନସିୟସ୍ ନୁହନ୍ତି, ଯେହେତୁ ଅନୁଗୁଳ ଏପର୍ଯ୍ୟନ୍ତ କୌଣସି କରୋନା ଭାଇରସ୍ ବାହାରିନି। ସେ ଯାହା ହଉ, ମୋର ବ୍ୟକ୍ତିଗତ ମତ ଯେ ଲୋକମାନେ କନସିୟସ୍ ହେବା ଦରକାର, ସାମାଜିକ ଦୂରତ୍ୱ ସରକାର ଯାହା ନିର୍ଦ୍ଦେଶନା ଦେଇଛନ୍ତି ତାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବା ଦରକାର।
ସାରା ବିଶ୍ୱରେ ଆତଙ୍କ ଖେଳାଇଛି କରୋନା ମହାମାରୀ। ଓଡ଼ିଶାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ସରକାରଙ୍କ ତରଫରୁ ଲକଡାଉନ କରାଯାଇଛି। ଲକଡାଉନକୁ ଫୁ କରି ଲୋକମାନେ ବାହାରେ ମଧ୍ୟ ବୁଲୁଛନ୍ତି। ନା ମାନୁଛନ୍ତି ସାମାଜିକ ଦୂରତ୍ୱ, ନା ପିନ୍ଧୁଛନ୍ତି ମାସ୍କ। ଏଭଳି ସ୍ଥିତି ଅନୁଗୁଳରେ ଦେଖିବାକୁ ମିଳିଛି। କେବେ ସୁଧୁରିବେ ଆମ ସାଧାରଣ ଲୋକ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।